କଟକ ସହର ପରିକ୍ରମା କଲା ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ଯିବାକୁ ଥିବା ରୂପା ଇଟା। ଓଡ଼ିଶା କିନ୍ନର ସମାଜ ଅଯୋଧ୍ୟା ରାମ ମନ୍ଦିର ପାଇଁ ନିର୍ମାଣ କରିବାକୁ ବ୍ୟବସ୍ଥା ଭିତରେ ଯେଉଁ ରୂପା ଇଟା ପ୍ରଦାନ କରିବେ, 2 କେଜି ଓଜନର ରୂପା ଇଟା ଓଡ଼ିଶାର କିନ୍ନରମାନେ ନିଜ ପଇସାରେ ତିଆରି କରିଛନ୍ତି। କଟକ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରୂପା ଇଟାକୁ ସହର ପରିକ୍ରମା କରାଯାଇଛି। ଶୋଭାଯାତ୍ରାରେ ସହରର ଶତାଧିକ ଲୋକଙ୍କ ସହ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କିନ୍ନରମାନେ ସାମିଲ ହୋଇଥିଲେ। ବିଭିନ୍ନ ସାହି ବସ୍ତିରେ ଅଯୋଧ୍ୟା ରୂପା ଇଟାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁରୀ ଶ୍ରୀମନ୍ଦିରରେ ପୂଜା କରାଯିବା ପରେ ରୂପା ଇଟାକୁ ନେଇ କିନ୍ନରମାନେ ଅଯୋଧ୍ୟାରେ ହସ୍ତାନ୍ତର କରିବେ। ରୂପା ଇଟା ସହିତ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା ଶ୍ରୀରାମଙ୍କ ବିଗ୍ରହ ପାଇଁ ଏକ ସୁନାର ରାମାନନ୍ଦୀ ଚିତା ମଧ୍ୟ କିନ୍ନର ସମାଜ ପ୍ରଦାନ କରିବେ।
ସେଇ ରୂପା ଇଟା ପ୍ରଭୁ ଅଯୋଧ୍ୟାରେ ଲାଗିଲା ପରେ ତ ଗୋଟେ ସ୍ମୃତି ହିସାବରେ ରହିଯିବ କି ପ୍ରଭୁ ରାମଚନ୍ଦ୍ରଙ୍କର ଏମାନେ ଭକ୍ତ ବା ଆମ ଯେଉଁ ଅଲଗା ପିଢ଼ିମାନେ ଆସୁଛନ୍ତି, ଅଲଗା ପିଢ଼ିମାନେ ଯେଉଁମାନେ ଆସୁଛନ୍ତି ସେମାନେ ବି ଜାଣିବାକୁ ପାଇବେ କି ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଆଙ୍କର ଅତ୍ୟଧିକ ଭକ୍ତି ଅଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ୍। ଆପଣ ଦେଖନ୍ତୁ, ଆମ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ତରଫରୁ ଆମେମାନେ ଗୋଟେ ଆଜି ରୂପାର 2 କିଲୋ ଇଟା ଦେବାକୁ ଯାଉଛୁ। ଆଗାମୀ ଦିନରେ ରାମଚନ୍ଦ୍ରଙ୍କର ଯେଉଁ ରାମ ନନ୍ଦୀ ଯେଉଁ ଚିତା ଅଛି, ସେ ସୁନାଙ୍କ ଚିତାଟା ବି ଦେବାକୁ ଯାଉଛୁ। ଆମ ପାଇଁ ଗୋଟେ ଏଇଟା ଆଜି ଗୌରବର ଦିନ।
କି ଆମେ ସନାତନୀ, ସନାତନ ଧର୍ମକୁ ଆମକୁ ସମସ୍ତଙ୍କୁ ସବୁ ସଂସ୍ଥା ସବୁମାନଙ୍କୁ ଶିକ୍ଷା ନେବା କଥା। କିନ୍ନର ସମାଜ ଆଗେଇକି ଯେଉଁ ରୂପା ଇଟା ଯେଉଁ ରାମ ମନ୍ଦିର ପାଇଁ ଦେଉଛନ୍ତି, ସେ ବହୁତ ହି ସରାହନୀୟ ଆଉ ବହୁତ ହି ଗର୍ବର କଥା।